ଆଜିର 100ଟି ଗୁପ୍ତ ନିୟମ ସମୟ ପାଇଲେ ଶୁଣନ୍ତୁ, କାରଣ ଏହିସବୁ କାରଣ ପାଇଁ ଆମର ଭାଗ୍ୟ ବିଗିଡ଼ି ଯାଇଥାଏ। ତ ନିହାତି ସମସ୍ତଙ୍କୁ ଅନୁରୋଧ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଅରଖ ଗଛ ଘର ପାଖରେ ରହିଲେ ବହୁତ ଶୁଭ, ତ ତାକୁ ନଷ୍ଟ କରନ୍ତୁ ନାହିଁ, ସେଇ ଗଛକୁ ଘର ପାଖରେ ରହିବାକୁ ଦିଅନ୍ତୁ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। କିଛି ନା କିଛି ହେଉ ବେକରେ ନିହାତି ଭାବରେ ପିନ୍ଧିବେ। କଳା ଫିତାଟେ ହେଲେ ମଧ୍ୟ ବେକରେ ନିଶ୍ଚୟ ପକାଇବେ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କେବେ ବି କାଟନ୍ତୁ ନାହିଁ। ମନି ପର୍ସରେ ଠାକୁରଙ୍କର ଫଟୋ କେବେ ବି ରଖନ୍ତୁ ନାହିଁ। ଚାବି ରିଙ୍ଗରେ ମଧ୍ୟ ଠାକୁରଙ୍କର ଫଟୋ କେବେ ବି ଲଗାନ୍ତୁ ନାହିଁ। ଠାକୁରଙ୍କୁ ଆମେ ଭକ୍ତି କରୁ, ସେ ହେଉଛନ୍ତି ସମସ୍ତଙ୍କ ଠାରୁ ଉପରେ, ତ ତେଣୁକରି ତାଙ୍କୁ ଚାବି ରିଙ୍ଗରେ ଲଗେଇବା ଏସବୁ ତାଙ୍କର ଅପମାନ ହିଁ ହୋଇଥାଏ। ତ ଚାବି ରିଙ୍ଗରେ କେବେ ବି ଠାକୁରଙ୍କର ଫଟୋକୁ ଲଗାନ୍ତୁ ନାହିଁ। ଆପଣମାନେ ଅଲଗା କିଛି ଲଗାନ୍ତୁ, ବିଭିନ୍ନ ପ୍ରକାର ଡିଜାଇନର ଚାବି ରିଙ୍ଗ ଆସୁଛି, କିନ୍ତୁ ଠାକୁରଙ୍କର ଫଟୋ କେବେ ବି ଚାବି ରିଙ୍ଗରେ ଲଗାନ୍ତୁ ନାହିଁ। ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବାମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖ କରିକି ସ୍ଥାପନ କରିବା ଉଚିତ। ଏହା କଲେ ଶୁଭ ଅଟେ। ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଏମିତି କଲେ ଘରେ ଅଭାବ ଲାଗି ରହିଥାଏ। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଚେପ ମାରି କେବେ ବି ଗଣନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ନିହାତି ଭାବରେ କମେଣ୍ଟରେ ଆପଣମାନଙ୍କର ଶୁଭ ନାମଟିଏ ଟାଇପ୍ କରିଦିଅନ୍ତୁ। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ମାଛ ଖାଇବା ପରେ କ୍ଷୀର ପିଇବା କେବେ ବି ଉଚିତ ନୁହେଁ। ଏହା କଲେ ଏସିଡ଼ିଟି ହୋଇପାରେ, ଅନେକ ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ଏହା ଅଶୁଭ ହୋଇଥାଏ। ସେଥିପାଇଁ କ୍ଷୀର ଯେତେବେଳେ ଆପଣମାନେ ଚୁଲିରେ ବସାଉଛନ୍ତି, ଟିକେ ଧ୍ୟାନ ଦେଇକି ବସାଇବେ। ତା ସହିତ ଯଦି ଚାହୁଁଛନ୍ତି କ୍ଷୀର ବାହାରକୁ ନ ଉତୁରିବା ପାଇଁ, ସେଥିରେ ଏକ ଷ୍ଟିଲ୍ ଚାମଚଟିଏ ପକାଇ ଦିଅନ୍ତୁ। ଏହା କଲେ କ୍ଷୀର ଆଉ ବାହାରକୁ ଆସିନଥାଏ। ଲିମ୍ବ ଗଛ କେବେ ବି ହାଣନ୍ତୁ ନାହିଁ। ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। କାଚ ପାତ୍ରରେ ଲୁଣ ରଖିଲେ ଶୁଭଫଳ ମିଳିଥାଏ ଏବଂ କାଚ ପାତ୍ରରେ ଲୁଣ ରଖିବା ଦ୍ୱାରା ଲୁଣ ମଧ୍ୟ ଶୀଘ୍ର ନଷ୍ଟ ହୋଇନଥାଏ। ଘର କୋଢ଼ରେ ବା କଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘର ଭିତରେ କେବେ ବି ରଖନ୍ତୁ ନାହିଁ। ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ, ତାକୁ ଫୋପାଡ଼ି ଦିଅନ୍ତୁ। ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଏବଂ ଲୁଣ ଏସବୁ କେବେ ବି ଦିଅନ୍ତୁ ନାହିଁ। ଯିଏ ଯେତେ ବି ମାଗିଥାନ୍ତୁ, ସନ୍ଧ୍ୟା ହେଇଯିବା ପରେ ଏସବୁ ଜିନିଷ ଦେବେ ନାହିଁ, ନିଜ ଘରେ ହିଁ ଅଭାବ ଦେଖାଦେଇଥାଏ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ଏସବୁ ରଖନ୍ତୁ ନାହିଁ କିମ୍ବା ପଇସା ମୁଣ୍ଡ ପାଖରେ ରଖିକି ଶୋଇବା ଉଚିତ ନୁହେଁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଶୁଭ ଅଟେ, ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ଅଟେ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ। ସୁନାକୁ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ଲାଲ କପଡ଼ା ବା ହଳଦିଆ କପଡ଼ାରେ ସୁନା ଅଳଙ୍କାରକୁ ଗୁଡ଼ାଇକି ରଖିଲେ ତାହା ସେମିତି ଚମକିଥାଏ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ବଡ଼ ପ୍ରେସର ସରି ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ବାପା ମାଆଙ୍କ ପାଖରେ କେବେ ବି ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜର ସ୍ତ୍ରୀକୁ କେବେ ବି କୁହନ୍ତୁ ନାହିଁ, ନିଶ୍ଚୟ ହଇରାଣରେ ପଡ଼ିବେ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ଭାବିବେ ଯେ ଆପଣଙ୍କ ପ୍ରତି ଆସୁଥିବା କିଛି ବିପଦ ନିଶ୍ଚୟ ଭାବରେ ଟଳିଗଲା। ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ଆପଣମାନେ ଯେତେ ସବୁ ଅଦରକାରୀ ଜିନିଷ ରଖୁଛନ୍ତି, ଅମାବାସ୍ୟା ପ୍ରତ୍ୟେକ ମାସରେ ଅମାବାସ୍ୟା ପଡ଼େ, ତ ସେଇ ଅମାବାସ୍ୟା ଦିନରେ ହିଁ ଆପଣମାନେ ବାହାରକୁ ସେସବୁ ଫିଙ୍ଗି ଦିଅନ୍ତୁ। ଯାହା ବି କିଛି ଅଶୁଭ ଶକ୍ତି ଥିବ, ଯାହା ବି କିଛି ଆପଣଙ୍କ ଘରେ ଖରାପ ଶକ୍ତି ଥିବ, ସେଇ ଜିନିଷ ଦ୍ୱାରା ସେ ବାହାରକୁ ଚାଲିଯିବ।
କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀଙ୍କର ଦୟା କେବେ ବି ମିଳିବ ନାହିଁ। ସବୁବେଳେ ଯେତିକି ଆପଣମାନେ ଖାଇବେ କମ୍ ହିଁ ନିଅନ୍ତୁ। ଯଦି ଆଉ ଅଧିକ ଦରକାର ହେଉଛି, ଆଉ ଥରେ ମାଗିକି ଖାଆନ୍ତୁ। ଏବଂ ଯଦି ଅଇଁଠାରେ କିଛି ଖାଦ୍ୟ ବଞ୍ଚିଯାଏ, ତାକୁ କେବେ ବି ଘୋଡ଼େଇକି ରଖିକି ପୁନର୍ବାର ଖାଇବା ମଧ୍ୟ ଉଚିତ ନୁହେଁ। ଏହା କଲେ ବିମାରୀ ମଧ୍ୟ ହୋଇଥାଏ। ପାଞ୍ଚଟି ସ୍ଥାନକୁ ଜୋତା ପିନ୍ଧିଯିବା ଉଚିତ ନୁହେଁ। ମନେ ରଖନ୍ତୁ, ପାଞ୍ଚଟି ସ୍ଥାନ କ'ଣ? ରୋଷେଇ ଘର, ଧନ ରଖିବା ସ୍ଥାନ, ଭଣ୍ଡାର ଘର, ମନ୍ଦିର ଆଉ ତୀର୍ଥସ୍ଥାନ। ଏଇ ପାଞ୍ଚଟି ଜାଗାକୁ ଭୁଲରେ ମଧ୍ୟ ଜୋତା ପିନ୍ଧିକି ଯିବେ ନାହିଁ। ଆଜିକାଲି ତ ପ୍ରାୟ ସମସ୍ତେ ଘର ଭିତରେ ମଧ୍ୟ ଜୋତା ପିନ୍ଧିକି ରହୁଛନ୍ତି। ଏସବୁ ଭଲ ନୁହେଁ। ଜୋତା ସବୁବେଳେ ବାହାରେ ରହିବା ହିଁ ଭଲ, କିନ୍ତୁ ଘର ଭିତରେ ଜୋତା ରଖିବା ନିଜ ପାଇଁ ହିଁ ଭଲ ନୁହେଁ। ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। ଖାଲି ହାତରେ କେବେ ବି ବାହାରକୁ ଯାଇଥିଲେ ଆସନ୍ତୁ ନାହିଁ। କିଛି ନା କିଛି ହଉ, ଛୋଟ ଜିନିଷଟା ହେଲେ ବି ଘରକୁ ନେଇକି ଆସନ୍ତୁ। ଭୂମି ଉପରେ ଆସନ ପାରିକି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତାହା ପାପ ନୁହେଁ, ପୁଣ୍ୟ ଅଟେ। ଏସବୁ ଟିକେ ମନେ ରଖିବେ। ଆଉ ଖାଲିରେ ଭୂମି ଉପରେ ବସିକି କେବେ ବି ଭୋଜନ କରିବେ ନାହିଁ। ନିହାତି ଭାବରେ ଆପଣ ଆସନ କିମ୍ବା ପିଢ଼ା ପକାଇକି ଖାଆନ୍ତୁ। ଖାଲିରେ କେବେ ବି ଖାଇବେ ନାହିଁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ବାସ କରନ୍ତି ଏବଂ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଗୋଟେ ଛୋଟିଆ ଲାଇକ୍ କରିଦେବେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆସନ୍ତୁ ପରବର୍ତ୍ତୀ କଥା ଜାଣିବା। ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ଘର ସାମ୍ନାରେ ପଥର ଜମା କରି ରଖିଲେ ତ ଅଶୁଭ ହୋଇଥାଏ, ତା ସହିତ ବି ସାପ ବି ତା ଭିତରେ ରହିପାରେ। ତ ସେଥିପାଇଁ ବାରଣ କରାଯାଏ ଯେ ଘର ସାମ୍ନାରେ ପଥର ଗଦା କରି ରଖନ୍ତୁ ନାହିଁ। କଣ୍ଟା ଗଛ ମଧ୍ୟ ରଖିଲେ ମନରେ ଏକ କ'ଣ ଯେମିତି ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଆସିଥାଏ। ତ ସେଥିପାଇଁ କଣ୍ଟା ଗଛ କେବେ ବି ରଖିବେ ନାହିଁ। ତାପରେ ନେକ୍ସଟ ଜାଣିବା, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଦେଲେ ଚମକିବା ଦୂର ହୁଏ। ପଶ୍ଚିମ ଦିଗକୁ ମୁହଁ କରି ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ଶୁଭ ଫଳ ମିଳିଥାଏ। ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ କେବେ ବି ରଖନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଥିବେ, ସେମାନେ ଶେଯ ଉପରେ ବା ବେଡ଼୍ ଉପରେ ବସିକି କେବେ ବି ପାଠ ପଢ଼ିବା ଉଚିତ ନୁହେଁ। କାରଣ ବେଡ଼୍ ହେଉଛି ପଢ଼ିବାର ଜାଗା ନୁହେଁ, ସେଇଟା ହେଉଛି ଶୋଇବାର ସ୍ଥାନ। ତ ସେଇଠି ବସିକି ପାଠ ପଢ଼ିଲେ ନିଶ୍ଚୟ ପାଠ ମନେ ରହିବ ନାହିଁ, ନିଦ ଆସିବ। ସବୁବେଳେ ଷ୍ଟଡ଼ି ଟେବୁଲରେ, ଷ୍ଟଡ଼ି ରୁମ୍ରେ ବସିକି ପାଠ ପଢ଼ିଲେ ଠିକ୍ରେ ମନେ ରହେ। ଜନ୍ମ ମାସ, ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହେଁ। ଭାତ ପରସିବା ପରେ ହାଣ୍ଡିକୁ ପୁରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରସିବା ପରେ ରୁଟି ରଖୁଥିବା ଜାଗାକୁ ଖାଲି କରିବା ମଧ୍ୟ ଉଚିତ ନୁହେଁ। କିଛି ନା କିଛି ରହିବା ଉଚିତ। ଭଲ କାମ କରି ଖରାପ ଦଶା ଭୋଗୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭଫଳ ମିଳିଥାଏ। ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ଶୁଝିଲେ ମଙ୍ଗଳ ହୋଇଥାଏ। ମଙ୍ଗଳବାର କରଜ ଆଣିଥିବା ଟଙ୍କା ଶୁଝିଲେ ଭଲ, କିନ୍ତୁ ସେଦିନରେ କରଜ କଲେ ଭଲ ନୁହେଁ। ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ବସ୍ତ୍ରରେ ମଧ୍ୟ ପୋଛିବେ ନାହିଁ। ସାଙ୍ଗେ ସାଙ୍ଗେ ହାତକୁ ଧୋଇଦେବେ। ଗଡ଼ରେଜ କିମ୍ବା ଆଲମାରିର କବାଟ ସବୁବେଳେ ବନ୍ଦ ରଖିବା ଉଚିତ ଏବଂ ଆଲମାରିରେ କେବେ ବି ଚାବି ଲଗେଇକି ରଖିବେ ନାହିଁ କିମ୍ବା କବାଟରେ କେବେ ବି ଚାବି ଲଗେଇକି ରଖିବେ ନାହିଁ। ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁକୁ ରଖିଲେ ବିପରୀତ ହୁଏ। ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ସର୍ବଦା ଆଗକୁ ରଖନ୍ତୁ। ଆପଣମାନେ ସବୁବେଳେ କର୍ମରେ ଆଗେଇ ଚାଲିବେ ଏବଂ ଆପଣମାନେ ସବୁବେଳେ ଫୁର୍ତ୍ତି ରହିବେ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ବି ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ିକି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ୍ ଧରିଛନ୍ତି ସାଇକେଲର କିମ୍ବା ଗାଡ଼ିର, ତେବେ ମୁଣ୍ଡ ତଳକୁ କରିଦିଅନ୍ତୁ, କିନ୍ତୁ ଗୋଟିଏ ହାତରେ କେବେ ବି ପ୍ରଣାମ କରନ୍ତୁ ନାହିଁ। ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଆଗ ପଟକୁ ଚାଟନ୍ତୁ। ଘର ଭିତରେ ନଖ କାଟନ୍ତୁ ନାହିଁ। ନଖ କାଟିବା ବେଳେ ବାରଣ୍ଡା କିମ୍ବା ବାହାରେ ହିଁ ନଖ କାଟନ୍ତୁ। ଘର ଭିତରେ ଦ୍ୱାରବନ୍ଧ ଉପରେ ଏସବୁ ଆପଣମାନେ ବସିକି ସେଇଠି ନଖ କେବେ ବି, ଚୁଟି କେବେ ବି କାଟନ୍ତୁ ନାହିଁ। କେବଳ ଠାକୁର ଘର ବ୍ୟତୀତ ଅନ୍ୟ ଘରେ ମହାଭାରତ ବହି କିମ୍ବା ମହାଭାରତ ଯୁଦ୍ଧର ଫଟୋ କେବେ ବି ରଖିବେ ନାହିଁ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭଫଳ ମିଳିବ।
ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ଘରେ ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଯଦି ବି ଭୁଲରେ ଗୋଡ଼ ବାଜିଯାଏ, ତେବେ ପ୍ରଣାମ ବା ଭୁଲ ମାଗି ନିଅନ୍ତୁ, କାରଣ ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ, ସମସ୍ତେ ମାନିଥାନ୍ତି ସେଥିପାଇଁ। ଯଦି ରୋଷେଇ ଘର କଳା ପଡ଼ିଯାଏ କିମ୍ବା ରୋଷେଇ ଘର କାନ୍ଥ ଫାଟିଯାଏ, ତେବେ ତୁରନ୍ତ ହିଁ ଠିକ୍ କରିଦେବା ଉଚିତ, କାରଣ ଏହା ଘରେ ଅଶାନ୍ତି ସୃଷ୍ଟି କରିଥାଏ। ସବୁବେଳେ ପୂଜା ସ୍ଥଳ ସଫାସୁତୁରା ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ଆଉ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ କେବେ ବି ଠାକୁର କରାଯାଇଥିବା ବା ପୂଜା କରାଯାଇଥିବା ଫୁଲ କେବେ ବି ରଖନ୍ତୁ ନାହିଁ। ଏହାକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ବାସି ଫୁଲ କେବେ ବି ଘରେ ରଖିବେ ନାହିଁ କିମ୍ବା ଠାକୁରଙ୍କୁ ବାସି ଫୁଲ ଦେଇକି ପୂଜା ମଧ୍ୟ କେବେ ବି କରିବେ ନାହିଁ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓମ୍ ଆଦିତ୍ୟ ନମଃ ଏହି ମନ୍ତ୍ର ଜପ 9 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରେ କେବେ ବି ଧୂପ, ଦୀପ, ଆଳତି ମୁହଁରେ ଲିଭାଇବା ଉଚିତ ନୁହେଁ, ଏହା ଅଶୁଭ ଅଟେ। ହାତରେ ଲିଭାନ୍ତୁ। ଘରେ ଶୋଇବା ବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା କଲେ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଏବଂ ମନରେ ଶାନ୍ତି ପ୍ରାପ୍ତି ହୋଇଥାଏ। କିମ୍ବା ଯେଉଁମାନଙ୍କୁ ନିଦ ହେଉନାହିଁ, ସେମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଭଲ, ସେମାନଙ୍କୁ ଭଲ ନିଦ ଆସିଥାଏ। ଘରେ କେବେ ବି ଦକ୍ଷିଣକୁ ଗୋଡ଼ ରଖିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଘରେ କବାଟ ଖୋଲିଲା ବେଳେ କିମ୍ବା ବନ୍ଦ କଲାବେଳେ ଯେପରି କର୍କଶ ଶବ୍ଦ ନ ହେବା ଉଚିତ, ସେଥିପ୍ରତି ଟିକେ ଧ୍ୟାନ ଦେବେ, କାରଣ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ପୁରୁଷ ଏବଂ ନାରୀ ଏହି କଥାକୁ ସବୁବେଳେ ମନେ ରଖନ୍ତୁ। ସକାଳୁ ଉଠିଲା ପରେ ଯଦି ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖନ୍ତି, ତେବେ ଶୁଭ ଆଉ ମଙ୍ଗଳକାରୀ ହୋଇଥାଏ। ଦୁଇ ହାତକୁ ପ୍ରଥମେ ସକାଳୁ ଉଠିବା ମାତ୍ରେ ଦୁଇ ହାତକୁ ପ୍ରଥମେ ଯୋଡ଼ିଦେବେ ପାପୁଲିକୁ ଆଉ ଦେଖିବେ ଆଉ ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲ୍ୟେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନ। ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିକି ଯଦି ଆପଣମାନେ ସକାଳୁ ସକାଳୁ ଆପଣଙ୍କ ପାପୁଲିକୁ ଦେଖୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଶୁଭ ଅଟେ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ କିନ୍ନର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ମଧ୍ୟ ସଂକେତ ମିଳିଯାଏ। ଯଦି ଶୋଇକି ଉଠିଲା ପରେ ନେଉଳ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଅଚାନକ ଧନପ୍ରାପ୍ତିର ସଂକେତ ମଧ୍ୟ ଏହା ଦେଇଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ ସଫେଇ କର୍ମୀ କାର୍ଯ୍ୟ କରୁଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସଂକେତ ମଧ୍ୟ ମିଳିଥାଏ। ଯଦି ଲଗାତାର 2ରୁ 3 ଦିନ ଚିଲ ଦେଖିବାକୁ ପାଆନ୍ତି କିମ୍ବା କୌଣସି କାର୍ଯ୍ୟରେ ଯିବା ସମୟରେ ଉଡ଼ୁଥିବା ପକ୍ଷୀ ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ। ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ, ତେବେ ଶୁଭ ଅଟେ ଏବଂ ଧନଲାଭ ହେବାର ସଂକେତ ମଧ୍ୟ ପ୍ରଦାନ କରିଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଧୈର୍ଯ୍ୟର ସହିତ ଆପଣମାନେ ଭିଡ଼ିଓଟିକୁ ଶୁଣୁଛନ୍ତି। ତ ତେବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଗୋଟିଏ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ଦେବେ। ଘରେ ଯଦି ଚୁଚୁନ୍ଦ୍ରା ବାରମ୍ବାର ପ୍ରବେଶ କରେ, ତେବେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ମୁହଁରେ କିଛି ଦ୍ରବ୍ୟ ଧରି ଘରେ ଦେଖାଯାଆନ୍ତି, ତେବେ ଶୁଭଫଳ ପ୍ରାପ୍ତ ହେବାର ସଂକେତ ମିଳିଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ବୁଢ଼ୀଆଣୀ ଜାଲ ବୁଣୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ମଧ୍ୟ ମିଳିଥାଏ। ଯଦି କୌଣସି ଦିନ ମାଙ୍କଡ଼ ଆମ୍ବ ଖାଇକି ଟାକୁଆ ଘରେ ପକାଇ ଦିଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବାର ଏହା ଏକ ସଂକେତ ଅଟେ। ଯଦି ଘରେ କୌଣସି ପକ୍ଷୀ କିଛି ଜିନିଷ ଆଣିକି ପକାଇ ଦିଅନ୍ତି, ତେବେ ଶୁଭ ଅଟେ ଏବଂ ଅଚାନକ ଧନପ୍ରାପ୍ତିର ଏହା ସଂକେତ ଦେଇଥାଏ। ସକାଳ ସମୟରେ କୌଣସି ଜାଗାରେ ଯଦି ନିଆଁ ଦେଖନ୍ତି କିମ୍ବା ହୋମଯଜ୍ଞ ହେଉଥିବାର ଦେଖନ୍ତି, ତେବେ ଶୁଭ ଅଟେ ଏବଂ ଦିନଟି ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୋଇଥାଏ, ଅଯଥା ଖର୍ଚ୍ଚ ମଧ୍ୟ କମ୍ ହୋଇଯାଏ। ଘରେ ସବୁବେଳେ ସୁଖ ଶାନ୍ତି ବାତାବରଣରେ ରହିବାକୁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ କିମ୍ବା ସ୍ୱସ୍ତିକ ଚିହ୍ନର ଫଟୋ ମଧ୍ୟ ମିଳୁଛି, ତାକୁ ମଧ୍ୟ ଲଗାଇ ପାରିବେ। ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରିକି କଳସଟିଏ ରଖିବା ଉଚିତ।
କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି, ମହାଭାରତ ଯୁଦ୍ଧର ଫଟୋ କେବେ ବି ରଖନ୍ତୁ ନାହିଁ। ଯଦି ରଖିବାର ଅଛି, ଠାକୁର ଘରେ ହିଁ ରଖନ୍ତୁ, ଅନ୍ୟ କେଉଁଆଡ଼େ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ କଳି ଝଗଡ଼ା ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି 4ଟି ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭ ଫଳ ହୋଇଥାଏ, ବହୁତ ଭଲ। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ କେହି ଯେମିତି ମିଛୁଆ ବୋଲି କହିବେ ନାହିଁ। ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ଅନେକ ଉପକାର ମିଳେ। ଯେଉଁମାନଙ୍କର କୃମି ହେଉଥାଏ, ସେମାନେ ମଧ୍ୟ ଲିମ୍ବପତ୍ର ଖାଇବା ଉଚିତ। ଏହା କଲେ କୃମି ରୋଗ ହୋଇନଥାଏ। ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଖରାପ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ, ଯାହାଦ୍ୱାରା ମନୋମାଳିନ୍ୟ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ 2ଟି କାମ କରିବେ ନାହିଁ, ଖାଇବା ଆଉ ଶୋଇବା। ନିଜେ ସନ୍ଧ୍ୟା ସମୟରେ ଖାଇବେ ନାହିଁ କି ଶୋଇବେ ନାହିଁ, ଅନ୍ୟକୁ ମଧ୍ୟ ସେହି ସମୟରେ ଖାଇବାକୁ ଦେବେ ନାହିଁ କିମ୍ବା ଶୋଇବାକୁ ମଧ୍ୟ ଦେବେ ନାହିଁ। ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ରୁମାଲ, ଲୁହାର ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାରିକୁ ବି ଉପହାରରେ ଦିଅନ୍ତୁ ନାହିଁ। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଆଉ କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ଏସବୁକୁ ଗୋଟେ ଜାଗାରେ ବାନ୍ଧିଦେବେ କପଡ଼ାରେ ଆଉ ରୁମ୍ରେ ଥୋଇଦେବେ। ଏହା କଲେ ଶୁଭ ଫଳ ମିଳିଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୁଏ। ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଏବଂ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଆଉ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିବ। 5ଟି ନକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ବା ରାଜା। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ମିଛ କହିବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନ ଥିଲେ ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ମଧ୍ୟ କରନ୍ତି। ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗର କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିବ, ଏଥିରେ ମଙ୍ଗଳ ହେବ। ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଜାତକରେ କାଳସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବ ହେଉଥିଲେ ଗାଧୋଇବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ରାହୁର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭଫଳ ମିଳିଥାଏ। ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ସବୁ ବିଘ୍ନ କଟିଥାଏ। ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗେଇଲେ ଶୁଭଫଳ ମିଳିଥାଏ। ଶେଷ ଟିପ୍ସ, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗେଇକି ଯାଆନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟଟି ଶୀଘ୍ର ସଫଳ ହୋଇଥାଏ। ଆଶା କରୁଛି ସାଙ୍ଗମାନେ, ଆଜିର ଏହି 100ଟି କଥା ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ଆପଣମାନେ ଏଇ କଥାକୁ ମଧ୍ୟ ନିଶ୍ଚୟ ପାଳନ କରିବେ, ମାନିବେ। ତ ଯେଉଁମାନେ ବି ଭିଡ଼ିଓଟିକୁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧୈର୍ଯ୍ୟର ସହିତ ଯାହା ହଉ ଭିଡ଼ିଓଟିକୁ ଦେଖିଲେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ମାତ୍ରାରେ ଭଲ ଲାଗିଛି, କିଛି ବି ଶିଖିବାକୁ ପାଇଛନ୍ତି, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। କିଛି ନହେଲେ ବି ଆପଣଙ୍କର ଶୁଭ ନାମ କମେଣ୍ଟରେ ଟାଇପ୍ କରିଦେବେ। ଆଉ ଏମିତି ପ୍ରତ୍ୟେକ ଦିନ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏମିତି କଲେ ଆମର ସମସ୍ତ ଭିଡ଼ିଓ ଯାହା କିଛି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।